ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ହିଁ ଅଛି। ଆଉ ଆଜି ସକାଳୁ ସକାଳୁ ତ ଭିଡ଼ିଓ ମୁଁ ସେମିତି କିଛି କରିନି କି କରିଛି ମୋର ମନେ ହିଁ ନାହିଁ। ତା ସହିତ ସନ୍ଧ୍ୟାବେଳେ ଏଇନା ଆସିଛି ତ ଅଫିସରୁ, ତ ବସିଥିଲି, ଭାବିଲି କି ଆପଣମାନଙ୍କ ସହିତ କଥା ହେଇଯିବି, ତ ଟିକେ କଥା ହେଇଯାଉଛି। ରାତିରେ ରୋଷେଇ କରିବାର ଅଛି, ରୁଟି ଯାଉଛି କରିବି ବୋଲି ଭାବୁଛି। ଆଉ କ'ଣ କରିବି? ଆଉ ତ ଏଇନା କିଛି କରିବାର ନାହିଁ। ଭଜା ସକାଳେ କରିଦେଇଥିଲି, ଆଳୁ ଭାଜିକି ରଖିଦେଇଛି। ତ ରାତିରେ ତ ରୁଟି ଭଜା ଖାଇବି। ତା ସହିତ ମ୍ୟାଡ଼ାମ୍ ବି କ'ଣ ଭଜା କରିବେ ବୋଲି କହୁଥିଲେ, ସେ କ'ଣ କରିକି ଆଣନ୍ତୁ, ତ ମିଶିକି ଆମେ ଖାଇବୁ। ତା ସହିତ ବହୁତ ଦିନ ହେଲା ଭିଡ଼ିଓ ବି ମୁଁ ଏତେ କରିପାରୁନି, ଯେହେତୁ ଶାଶୁଘରେ ରହୁଛି। ତାପରେ ଆସିଲା ପରେ ଏଠି କାମ ଟିକେ, ଯେହେତୁ ମାସର ଯଦି ଆମର ଏଣ୍ଡିଙ୍ଗ ରହିଯାଉଛି ନା, ତ କାମ ଗୁଡ଼ାକ ଅଧିକ ରହିଯାଏ, ତ ସେଥିପାଇଁ ସେଠି ଭିଡ଼ିଓ କରି ହେଉନି। ତା ସହିତ ଆହୁରି ଗୋଟେ କଥା ହେଉଛି, ଯେହେତୁ ଆମର ଅଫିସଟା ସକାଳୁଆ ହେଉଛି, ତ ସକାଳ ଅଫିସ୍ ହେଲା ଖୁଣୁ ଆଉ ରୋଷେଇ କରିକି ଭିଡ଼ିଓ କରିକି କ'ଣ କ'ଣ କରିକି ମୋତେ ଟାଇମ୍ ହେଉନି। ତା ସହିତ ମୁଁ ଏଠି ଯେଉଁ ରହୁଛି, ନେଟୱାର୍କ ବି ବହୁତ ଅପ୍ ଡାଉନ୍ ରହୁଛି, ତ ଅପଲୋଡ଼ କରିବାକୁ ବି ଡେରି ହେଇଯାଉଛି। ବାସ୍ ଏଇଭଳିଆ ସବୁ ଚାଲିଛି। ତ ଭିଡ଼ିଓ ବି ସେମିତି ଟିକେ ଟିକେ ଯାହା କରିଦେଉଛି। ଆଉ ରାତିରେ ବି ଆଉ ଭିଡ଼ିଓ ବି କାଲି ବି ରାତିରେ ଆସିକି କରିନି। କାଲି ଯାହା ମ୍ୟାଡ଼ାମ୍ ସବୁ ପଟା ଫଟା କରିଥିଲେ, ସେଗୁଡ଼ା ଭିଡ଼ିଓ କରିଥିଲି, ସେଗୁଡ଼ାକ ଏଡ଼ିଟିଂ କରିଛି। ଏବେ ଜଷ୍ଟ ଏଡ଼ିଟିଂ ତାକୁ କରିଥିଲି। ତ ଦେଖିବା ଭିଡ଼ିଓ ଅପଲୋଡ଼ ହେଲା ସବୁ, ଆଜି କାଲିର ଭିଡ଼ିଓ ବି ଡେରି ହେଇଯିବ। ତ ଠିକ୍ ଅଛି, ସବୁଦିନ ଟିକେ ଟିକେ ଭିଡ଼ିଓ କରିଦେଉଛି। ମଝିରେ ଗୋଟେ ଦିନର ଭିଡ଼ିଓ ଟିକେ ନାକୁ କରିଥିଲି, ଆଉ ସେଇଟା ଅପଲୋଡ଼ କରିନି। ଏତେ ଦିନ ଭିତରେ ସେଇ ଗୋଟେ ଦିନର ଭିଡ଼ିଓ ହିଁ ପକେଇନି, ନହେଲେ ଆଉ ସବୁଦିନର ଭିଡ଼ିଓ ମୁଁ ପକେଇଛି। ତା ସହିତ ଗରମ ଏତେ ହେଉଛି, ଷ୍ଟାଣ୍ଡ ଫ୍ୟାନ୍ ବି ପଳେଇ ଆସିଛି। ତ ଆପଣମାନଙ୍କ ସହିତ ମୁଁ ପରେ ରାତିରେ କଥା ହେବି। Bye bye.